କରୋନା ହେତୁ ଲୋକମାନେ ଘରେ ବସି ଅଭିନବ ଉପାୟରେ ରଜକୁ ମନାଉଅଛନ୍ତି। ବାଲେଶ୍ୱରର ବହୁ ଚର୍ଚ୍ଚିତ ଚିତ୍ରକର କେଶୁ ଦାସ ଓ ତାଙ୍କର ସହଧର୍ମିଣୀ କନକଲତା ଦାସ ଚଳିତ ବର୍ଷ ଲକଡାଉନ ଓ ସଟଡାଉନ ପାଇଁ ଏକ ଅଭିନବ ଢଙ୍ଗରେ ରଜକୁ ମନାଉଅଛନ୍ତି। କେଶୁବାବୁ ଗୃହିଣୀମାନଙ୍କ ପାଇଁ ରୁଟିରେ ରଜ ଦୋଳି କରି ସେଥିରେ ଗୋଟିଏ କୁଆଁରୀ ଝିଅକୁ ଝୁଲାଉଥିବାର ଦୃଶ୍ୟ ଅଙ୍କନ କରିଅଛନ୍ତି। ତାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ତାଙ୍କର କହିବା କଥା, ମହିଳାମାନେ ଘରେ ବସି ବସି ବିରକ୍ତି ହେଉଛନ୍ତି। ସେମାନେ ଏହି ଅଭିନବ ଉପାୟରେ ଘରେ ବସି ରଜ ଉପରେ ସୁନ୍ଦର ସୁନ୍ଦର ଚିତ୍ରମାନ କରି ଆନନ୍ଦ ଲାଭ କରିପାରିବେ।
ମୁଁ ଚଳିତ ବର୍ଷ ଅଟାରେ ମୁଁ ରଜ ଦୋଳି ଚିତ୍ର ଅଙ୍କନ କରିଛି। ୟାର ଉଦ୍ଦେଶ୍ୟ ହେଉଛି ଯେ ରୋଷେଇ ଘରେ ବହୁତ ସ୍ତ୍ରୀ ଲୋକମାନେ ମାନେ କେମିତି ରଜ ପାଳି ପାରିବେ, ନିଜ ଏଇ ଯୋଉ ଅଟାରେ ଗୋଳେଇକି ସେଥିରେ ସୁନ୍ଦର ସୁନ୍ଦର ଚିତ୍ରମାନ କରିପାରିବେ, ରଜକୁ ଉପଭୋଗ କରିପାରିବେ। ଏବଂ ଏଇଭଳି ଅଟାକୁ ଯଦି ଆମେ ପ୍ରଥମେ କାଟିକି ଆଉ ଗୋଟେ ଅଟା ରୁଟି ଉପରେ ମାନେ ବେଲିକି ତାପରେ ପକେଇକି ତାକୁ ଯଦି ଆମେ ଭାଜିକି ମଧ୍ୟ ଖାଇପାରିବା, ରୁଟି କରି ଖାଇପାରିବା। ତ ଇଏ ଏକ କଳା ସହିତ କଳାତ୍ମକ ବ୍ୟଞ୍ଜନ ମଧ୍ୟ ହେଇପାରିବ। ଏହା ମଧ୍ୟ ଏକ କଳା, ନିଜର ଅନ୍ତର୍ନିହିତ ଭାବକୁ ପ୍ରକାଶ କରିବା ସହିତ ଏକ ସୁନ୍ଦର ବ୍ୟଞ୍ଜନ ମଧ୍ୟ ହେଇପାରିବ ଏଇ ମାଧ୍ୟମରେ। ଆଉ ଏଇ ରଜକୁ ଗୃହିଣୀମାନେ ଘରେ ବସିଛନ୍ତି, ଯେଉଁମାନଙ୍କର ସମୟ ଅଛି, ସେମାନେ ଏଇ ଅଟା ଗୋଳେଇକି ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର କରିପାରିବେ ତାଙ୍କର ଅଟା ରୁଟିରେ।
ତାଙ୍କ ସ୍ତ୍ରୀ କନକଲତା ଦାସ ଜଣେ ଜଉ କଣ୍ଢେଇ କାରିଗର ଓ ପ୍ରଶିକ୍ଷକ ମଧ୍ୟ। ତେଣୁ ସେ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ବର କନ୍ୟା ଜଉ କଣ୍ଢେଇକୁ ଦୋଳିରେ ବସାଇ ଝୁଲାଇଥିଲେ। ଲକଡାଉନ ପାଇଁ ପିଲାମାନେ ସିନା ଦୋଳିରେ ଝୁଲି ପାରିନଥିଲେ, ହେଲେ ସେମାନେ ଏହି ଜଉ କଣ୍ଢେଇ ବରକନ୍ୟାକୁ ଦୋଳିରେ ବସି ଝୁଲିବାର ମଜା ନେଇଥିଲେ।
ଏ ବର୍ଷ କରୋନା ପାଇଁ କିଛି ପର୍ବପର୍ବାଣୀ ତ ହେଇପାରୁନି। ସେଥିପାଇଁ ସେଇ ଯେ ଆମର ପର୍ବପର୍ବାଣୀକୁ ସମସ୍ତେ କେମିତି ଘରେ ରହି ମଜା ଉଠେଇବେ, ସେଥିପାଇଁ ଆମେ କଣ୍ଢେଇଟାକୁ ଦୋଳିରେ କରି ଝୁଲଉଛୁ। ଅଟାରେ କେମିତି ଦୋଳି କରିକି ସମସ୍ତେ ବି ସେଇର ଉପଭୋଗ କରିପାରିବେ, ସେଥିପାଇଁ ଆମେ କରିକି।
ଆଜି ତ ବହୁତ ଏନ୍ଜୟ କରୁଛୁ। କାଲି ପାଖରୁ ଆମେ ଜଉ କଣ୍ଢେଇ ସହିତ ରଜ ଦୋଳି ଖେଳୁଛୁ। ଜଉ କଣ୍ଢେଇ ଯେମିତି ଓଡ଼ିଶାରେ ଗୋଟେ ଲୋକକଳା, ଆମେ ଚାହୁଁଛୁ ଯେ ଜଉ କଣ୍ଢେଇ କେମିତି ଆଗକୁ ବଢ଼ିବ ଆଉ ସବୁଆଡ଼େ ପ୍ରଚାରିତ ହେବ ଜଉ କଣ୍ଢେଇ କେମିତି। ଆଉ ଏଇଟା ତ ଗୋଟେ ନୂଆ ପ୍ରୟାସ ଏବେ ଚାଲିଛି। ଆଉ ଆମେ ବହୁତ ମସ୍ତି କରୁଛୁ, ଜଉ କଣ୍ଢେଇମାନଙ୍କ ସହିତ ରଜ ଦୋଳି ଖେଳୁଛୁ। ଆମେ ତ ଖେଳିପାରୁନୁ, ନିଜ ଘରେ ରଜ ଦୋଳି କରିକି ସାଙ୍ଗମାନଙ୍କ ସହିତ ଖେଳିପାରୁନୁ, ସେଥିପାଇଁ ଜଉ କଣ୍ଢେଇ ସହିତ ରଜ ଦୋଳି ଖେଳୁଛୁ। ବହୁତ ମଜା ଆସୁଛି, ପିଠା ଖାଉଛୁ। ଆଉ ଦୋକାନ ବଜାର ସବୁ ବନ୍ଦ ହେଇଥିବା ହେତୁ ଆମେ ରଜ ପାନ ବି ଖାଇପାରୁନୁ। ଘରେ ବସି ନିଜେ ନିଜେ ଘରେ ପାନ ବନେଇ ନିଜେ ଖାଉଛୁ।
ଦୋଳି ରଜ ପାଇଁ ଏଠି ଲକଡାଉନ୍ ହେଇଛି, ଦୋଳି କିଣି ହେଉନି କି ଦୋଳି ଲଗେଇ ହେଉନି। ସେଇଥିପାଇଁ ଆମେ ଜଉ କଣ୍ଢେଇ ସାଙ୍ଗରେ ଖେଳୁଛୁ, ଖେଳିକି ମଜା କରୁଛୁ। ସାଙ୍ଗମାନେ ଆସୁଛନ୍ତି, ମौଜ ମସ୍ତି କରିକି ଆମେ ରଜ ପାଳୁଛୁ।
2 ଦିନ ହେବ ଛୋଟ ପିଲାମାନଙ୍କର ତାଙ୍କ ଘରେ ଭିଡ଼ ଲାଗିଛି। ଖୁସିରେ ସେମାନେ ଏହି ଜଉ କଣ୍ଢେଇକୁ ଝୁଲାଉଅଛନ୍ତି।
9 to 5 job, huh?
Well, I know how to make it 1 2 car. 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 78730 29609, 9338.
479880।